କୋଲେ ଆଦ୍ୟ ମାର୍ଗ ଶିର ମାସର ଶୀତ, ଇଏ ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ। ମୋର ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ।
ମୋର ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ।
କାହୁଁ ଆଣି ଦେବୀ
କମଳାକାନ୍ତ
କାହ୍ନୁରେ, କାହୁଁ ଆଣି ଦେବୀ କମଳାକାନ୍ତ କାହ୍ନୁରେ। ଇଏ ପୌଷେ ଚନ୍ଦ୍ରାବଳୀ
ଜପଇ ବସି,
ହଉ ହସ୍ତେ
ବନମାଳ କଣ୍ଠେ ତୁଳସୀ।
ହଉ ସେଦିନ
ଗାଇବି ଗୋବିନ୍ଦ ବର, ସେଦିନ ଗାଇବି
ଗୋବିନ୍ଦ ବର।
କୃଷ୍ଣ କଥା ଯାକ
ପଡ଼େ ମନର କାହ୍ନୁରେ, କୃଷ୍ଣ କଥା ଯାକ ପଡ଼େ ମନର
କାହ୍ନୁରେ।
ମାଘରେ
ମାଧଇ ଆସିବେ ବୋଲି,
ହଉ ସେ ଯଶ ଜାଣିଲି
ପାଖୁଡ଼ା ନେଲି।
ଇଏ ଜାଳି ବସିଲି ମୋ
ଜାଗରବତୀ,
ହଉ ଜାଳି
ବସିଲି ମୁଁ
ଜାଗରବତୀ।
ଚକ୍ଷୁ ଜାଗରେ
ପାହିଲା ରାତି ମୋ କାହ୍ନୁରେ, ହଉ ଚକ୍ଷୁ
ଜାଗରେ ପାହିଲା ରାତି ମୋ କାହ୍ନୁରେ।
ଇଏ ଫାଲ୍ଗୁନ ମାସରେ
ଦୋଳ ଗୋବିନ୍ଦ,
ହଉ ଫଗୁ
ଖେଳୁଥାନ୍ତି ପରମାନନ୍ଦ।
ଇଏ ଅବିର ସଙ୍ଗେ
ଝାଲେରି ମିଶାଇ, ଅବିର ସଙ୍ଗେ ଝାଲେରି
ମିଶାଇ,
ଫଗୁ ଖେଳୁଥାନ୍ତି ଯଦୁ ଗୋସାଇ
ମୋ କାହ୍ନୁରେ,
ଫଗୁ ଖେଳୁଥାନ୍ତି
ଯଦୁ ଗୋସାଇ ମୋ କାହ୍ନୁରେ।
ଇଏ ଚୈତ୍ର ମାସରେ ଫୁଟଇ ମଲି, ହଉ ଚୁଆ ଚନ୍ଦନକୁ
ମୁତେ ଜାଗଲି,
ହଉ ଜାଳି ବସିଲି ମୋ
ଜାଗରବତୀ।
ଇଏ ମଲି
ବସିଲି ମୁଁ ଜାଗରବତୀ,
ଚକ୍ଷୁ ଜାଗରେ
ପାହିଲା ରାତି ମୋ କାହ୍ନୁରେ,
ହଉ ଚକ୍ଷୁ ଜାଗରେ
ପାହିଲା ରାତି ମୋ କାହ୍ନୁରେ।
ଇଏ ବୈଶାଖ ମାସରେ
ଖରା ଗ୍ରୀଷ୍ମ,
ହଉ ଚନ୍ଦନ କର୍ପୂର ଅଙ୍ଗେ ଲେପନ, ଆଲୋକ ଚାମର
ଢାଳନ୍ତି ବାରି,
ହଉ ଆଲୋକ
ଢାଳନ୍ତି ବାରି,
ମୋ ପୁରେ ବିଜୟ
ଶ୍ରୀବନମାଳୀ ମୋ କାହ୍ନୁରେ, ବିଜୟ ଶ୍ରୀବନମାଳୀ ମୋ କାହ୍ନୁରେ।
ମୋ ପୁରେ ଇଏ ଜ୍ୟେଷ୍ଠ
ମାସରେ ଯେ ଗୁଳୁଗୁଳି, ଆରକୁ ବିଜେ ଶ୍ରୀବନମାଳୀ,
ହଉ ସ୍ନାନ ହଉ ସ୍ନାନ ସାରି
ଅଣସରେ ଗଲେ,
ସ୍ନାନ ସାରି
ଅଣସରେ ଗଲେ,
ଗୋପ ଯୁବତୀ କି ଅନାଥ କଲେ ମୋ କାହ୍ନୁରେ, ଗୋପ ଯୁବତୀ କି
ଅନାଥ କଲେ ମୋ କାହ୍ନୁରେ।
ହଉ ଆଷାଢ଼ ମାସରେ
ଗୁଣ୍ଡିଚା ଯାତ,
ଇଏ ରଥେ ବିଜେ କଲେ
ଶ୍ରୀ ଜଗନ୍ନାଥ।
ହଉ ଆଗେ ବଳଭଦ୍ର
ବସିଲେ ଯାଇ, ଆଗେ ବଳଭଦ୍ର ବସିଲେ ଯାଇ,
ମଝିରେ ସୁଭଦ୍ରା
ପଛେ କହ୍ନାଇ ମୋ କାହ୍ନୁରେ, ସୁଭଦ୍ରା ପଛେ କହ୍ନାଇ ମୋ କାହ୍ନୁରେ।
ମଝିରେ ଶ୍ରାବଣ ମାସରେ ଘୋର ବରଷା,
ମାସରେ ହରି ଜନମ,
ରାଜା।
ଘରେ
ଘରେ ଘରେ ପ୍ରଭୁ ହେଲେ ଜନମ।
ଇଏ ଛନ ଛନ
ଦିଶେ ସାରା ସଂସାର,
ଛନ ଛନ
ଦିଶେ ସାରା ସଂସାର।
କଳା କାହ୍ନୁ ନାହିଁ
ମୋର ପାଶର
କାହ୍ନୁରେ,
କଳା କାହ୍ନୁ ନାହିଁ ମୋର ପାଶର କାହ୍ନୁରେ।
ଆସିନ ଉଦୟ କୁଆରୀ ଜହ୍ନ, ଇଏ ପଶା ଖେଳିବାକୁ
ରାଜା।
ବଳିଛି ମନ।
ହଉ ଚନ୍ଦ୍ର କିରଣରେ
ଖେଳନ୍ତି ପଶା, ଚନ୍ଦ୍ର କିରଣରେ ଖେଳନ୍ତି ପଶା। କୃଷ୍ଣ କଲେ ମତେ ଭଗାରୀ ହସା
କାହ୍ନୁରେ।
ଇଏ କୃଷ୍ଣ କଲେ
ମତେ ଭଗାରୀ ହସା କାହ୍ନୁରେ।
କାର୍ତ୍ତିକେ ସମ୍ପୂର୍ଣ୍ଣ
ଏ 12 ମାସ,
ରାଜା।
ଇଏ ବାଲୁକା ପୂଜା କରନ୍ତି
ହବିଷ।
ହଉ ଦାମୋଦର ପୂଜାରେ
ମୋର ଆସ, ଦାମୋଦର
ପୂଜାରେ ମୋର ଆସ।
ଭାବରେ ଭଣିଲେ
ଅଚ୍ୟୁତ ଦାସ
କାହ୍ନୁରେ।
ହଉ ଭାବରେ
ଭଣିଲେ ଅଚ୍ୟୁତ ଦାସ କାହ୍ନୁରେ।
ହଉ ନାଗର ସାଗର ପଣ୍ଡିତ ମଣ୍ଡଳୀ ଦେଇଥିବେ ମୋର ମନ,
ଭାବରେ
ଶଙ୍ଖରେ ଘୋଡ଼ାଇ ରକ୍ଷା କରିଥିବେ ପ୍ରଭୁ ଭଗବାନ।
ଭାବରେ
ହଉ ରକ୍ଷା କରିଥିବେ ସେଇ ନାରାୟଣ ପ୍ରଭୁ ନନ୍ଦବାଳ,
ଭାବରେ
ଦୟା ରଖିଥିବେ ହରି ସେଇ ମୁକୁନ୍ଦ ଗୋପାଳ।
ଭାବରେ
ଭାବରେ ପ୍ରେମର ପଣ୍ଡିତ ମଣ୍ଡଳୀ ଶୁଣୁଥିଲେ ମୋର ପାଲା, ଆପଣଙ୍କୁ ରକ୍ଷା କରିବେ ସେହି ପ୍ରଭୁ ଦେବ ଆଲ୍ଲା। କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକେ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ଶ୍ରୋଳିତେ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ହଉ, ପାଲା ହଉଛି ଆଣ।
ଦେଇଥିବା ବାବୁଙ୍କର ମଙ୍ଗଳ କରନ୍ତୁ, ସେଇ କଲ୍ୟାଣ କରନ୍ତୁ, ବାଳିକା ବାଳକଙ୍କର ଭଲ ମଣିଷ କରନ୍ତୁ, ଶୃଙ୍ଖଳିତ ନାଗରିକ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ବାର କାଲି ହବ।
ସେ ପୁଅକୁ ଆଣିବେ।
ହଁ, ବୋଲେ ଚମ୍ପାବତୀପୁରେ ଗଜେନ୍ଦ୍ର ରାଜନ ପ୍ରଭୁଙ୍କର ଭକ୍ତ ଥିଲେ।
ଭାବରେ
ଭଣିଲେ।
ଆଉ ଶୌର୍ଯ୍ୟ ଐଶ୍ୱର୍ଯ୍ୟ ନାହିଁ ତାଙ୍କର, ଅମୂଲ୍ୟ ରତନ ଭୋଲେ।
ଭାବରେ
ରାଜାଙ୍କର ପୁଣି ପୁତ୍ର କନ୍ୟା ତହୁଁ ଅପୁତ୍ରିକ ଯେ ଜୀବନ
ଭାବରେ
ଆଉ ବିତାଉଥିଲେ ନାରାୟଣ ବିପ୍ର ବ୍ରାହ୍ମଣ ବେଶକୁ ଜାଣ।
ଭାବରେ
ରାଜାଙ୍କର ସିଂହ ଦ୍ୱାରେ ନାରାୟଣ ଭିକ୍ଷା ଯେ ମାଗିଲେ, ପୁତ୍ର ଦାନ ଦେବା ପାଇଁ ନାରାୟଣ ମାୟା ଭିଆଣ କରିଲେ।
ଭାବରେ ଭାବରେ
ଭିକ୍ଷାମ ଦେହି ଭିକ୍ଷାମ ଦେହି ପଣ୍ଡିତେ ପ୍ରଭୁ ଉଚ୍ଚାରିଲେ ଭୋଲେ।
ଭାବରେ
ସୁବର୍ଣ୍ଣରେ ଦାନ ଦେବା ପାଇଁ ରାଜା ଆସି ପଣ୍ଡିତେ ହେ ଭୋଲେ।
ଭାବରେ
ଜଗତର ଯିଏ ଦାତା ଆଜି ସିଏ ଗ୍ରହୀତା ରୂପକୁ ଜାଣ। ମାୟା ଭିଆଣ କରି ମାଗିଲେ ଭିଖାରୀ ରୂପରେ ନାରାୟଣ।
ଭାବରେ
ସତ୍ୟବୀର ପାଲାକର ପୁତ୍ର ହେବ ଜନ୍ମ ହେଉ ବୋଲି ପଣ୍ଡିତେ ସମର୍ଥନ କଲେ ରାଜନ।
ଭାବରେ
ପାକା କେଲନ ବାତ କଦଳୀ ସାଗର ମଧୁରିତ ଯେ ଶିରିଣୀ। ଆନନ୍ଦରେ ପୂଜା କଲେ ନାରାୟଣ ଦେବ ଚକ୍ରପାଣି। ଶ୍ରେଣୀ ପାନ କରି ରାଣୀ ଗର୍ଭବତୀ ହେଲେ। ଆଉ 10 ମାସ ପୂର୍ଣ୍ଣ ପୁତ୍ର ଜନ୍ମ ଲଭିଲେ ଭଲେ। ଆଉ ଏକବିଂଶ ଦିବସେ ପୂଜିଲେ ସତ୍ୟ ନାରାୟଣ ନାମ ଗୋଟି ମର୍ଦ୍ଦ ଆଜି କରିଲେ ପ୍ରଦାନ। ତୃତୀୟରେ ମର୍ଦ୍ଦକ ଆଜି ଜନ୍ମ ହୋଇଥିଲେ, ଯାହାକୁ ନାରାୟଣ କୃପା ଦୃଷ୍ଟି ଦେଲେ।
ଭାବରେ
ହରିବୋଲ ହୁଳ ହୁଳି କରତାଳି ଥିବ, ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ।
ଭାବରେ
ଗୋଟେ ବାହାଘର କରାହବ ଏଇନା, କାଲି ଗୋଟେ ବାହାଘର ହବ। ହଁ, ବାହାଘର ଆଣ। ଆଉ ବାହାଘର ଆଜି ଗୋଟେ ପାଲା, କାଲି ଗୋଟେ ପାଲା, ଆଜି ଗୋଟେ ବାହାଘର ହବ, କାଲି ଗୋଟେ ବାହାଘର।
ନାଇଁ, ପୁଅକୁ ଆଜି ଆଣି ନା ବାହାର କରିବେ, କରିବେନି କାଲି ବାହାର, ଆଜି କରିବେ ନା କାଲି କରିବେ? ହଁ, ସେମିତି ଆଶୀର୍ବାଦ କରିବେ।
କାଲି ଯୋଉଟା ଯାକ ବାହାଘର କରିଦିଅ।
ହଁ, ଖାଲି ଆଶୀର୍ବାଦ ଦେବେ।
କରାହବ ନା?
ଆଣ ଆଣ ପୁଅକୁ କିଏ ଦେଇଦେବ
ହଁ, ଦି ଜଣ କରିବେ।
ହଁ।